Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ, ସଦାବେଳେ ମନ ଦୁର୍ବଳ ଥିଲେ କ'ଣ କରିବେ? ଆସନ୍ତୁ ଦେଖିବା। ଦେଖନ୍ତୁ, ଜଣେ ବ୍ୟକ୍ତିର ମନ ଏତେ ଶକ୍ତିଶାଳୀ ଯେ ଏହା ଏକ ବଲ୍ବକୁ ଆଲୋକିତ କରିବା ପାଇଁ ସହଜରେ ଶକ୍ତି ଉତ୍ପାଦନ କରିପାରିବ। କିନ୍ତୁ ଏହି ଶକ୍ତି କେଉଁଠୁ ଆସେ? କିଛି ଖାଇବା ଆପଣଙ୍କୁ ଏତେ ଶକ୍ତି ଦେଇଥାଏ କି? ବ୍ୟାୟାମ, ଯୋଗ ଇତ୍ୟାଦି କରି ମନର ଶକ୍ତି ଏତେ ପରିମାଣରେ ବଢ଼ିଯାଏ କି? ଏହା ବହୁତ ବଡ଼ ହୋଇପାରେ। ତୁମର ମସ୍ତିଷ୍କ ସେଲିବ୍ରିଟି ପାଇଥାଏ। ଯଦି ତୁମର ପ୍ରକୃତରେ ଜଣେ ସାଧାରଣ ମଣିଷ ପରି ବଞ୍ଚିବାକୁ ଚାହୁଁନାହଁ ଏବଂ ତୁମର ମସ୍ତିଷ୍କକୁ ଏକ ସୁପର ମସ୍ତିଷ୍କ କରିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖନ୍ତୁ। ଯଦି କୌଣସି କାରଣରୁ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଶରୀର କାମ ବନ୍ଦ କରିଦିଏ, ଯଦି ମୁଣ୍ଡରୁ ଆଙ୍ଗୁଠି ପର୍ଯ୍ୟନ୍ତ କୌଣସି ଅଂଶ ଚାଲିବା ବନ୍ଦ କରିଦିଏ ଏବଂ ମନ ସମ୍ପୂର୍ଣ୍ଣ ସକ୍ରିୟ ଥାଏ, ତେବେ ଏହା ସମଗ୍ର ଶରୀରକୁ ସୁସ୍ଥ କରିପାରେ। କିନ୍ତୁ ଯଦି ସମଗ୍ର ଶରୀର ସୁରକ୍ଷିତ ଏବଂ ମସ୍ତିଷ୍କ କାମ ବନ୍ଦ କରିଦିଏ, ତେବେ ସମଗ୍ର ଶରୀର ଯେତେ ପରିଶ୍ରମ କଲେ ମଧ୍ୟ ଏହା ମସ୍ତିଷ୍କକୁ ସୁସ୍ଥ କରିପାରିବ ନାହିଁ ଏବଂ ଏହାପରେ ଆପଣଙ୍କୁ ପ୍ରଭାବିତ କରିବାକୁ କହୁନାହିଁ। ଏହି ସମୟକୁ ଷ୍ଟିଫେନ୍ ସଫା କରିବାକୁ ହିଁ ଏମାନେ କିଛି ଲୋକ ଯାହାର ଶରୀର ସେମାନଙ୍କ ପାଇଁ କୌଣସି ଲାଭ ନୁହେଁ, କିନ୍ତୁ ସେମାନଙ୍କର ମସ୍ତିଷ୍କ ଶକ୍ତି ସାହାଯ୍ୟରେ ସେମାନେ କେବଳ ସେହି ସଫଳତା ହାସଲ କରିଛନ୍ତି ଯାହା ଏକ ଭିନ୍ନକ୍ଷମ ପାଇଁ ପ୍ରାୟ ଅସମ୍ଭବ ଅଟେ। ବାସ୍ତବରେ ମନକୁ ତୀକ୍ଷ୍ଣ କରିବା ପାଇଁ ସମଗ୍ର ବିଶ୍ୱରେ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ଟିଭି କିମ୍ବା ମୋବାଇଲରେ ବିଜ୍ଞାପନ ଦେଖିଥିବେ ଯେ ଏହାକୁ ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ତୀକ୍ଷ୍ଣ ହେବ କିମ୍ବା ଏହି ବ୍ୟାୟାମ କରିବା ଆପଣଙ୍କର ମନକୁ ତୀକ୍ଷ୍ଣ କରିବ। କିନ୍ତୁ ଏହି ଦୁନିଆରେ ଏପରି ଏକ ଜିନିଷ ଅଛି ଯାହା ସାଧାରଣ ମଣିଷର ସାଧାରଣ ମନକୁ ଅସ୍ୱାଭାବିକ କରିପାରେ ଏବଂ ଯଦି ଏହା ନଥାଏ, ତେବେ ତୁମର ମନ ଜୀବନ୍ତ ହୋଇଯିବ। ଏ ଜିନିଷଟି ସୁନା, ରୂପା, ହୀରା, ମୋତି ଠାରୁ ଅଧିକ ମୂଲ୍ୟବାନ। କିନ୍ତୁ ତଥାପି ଆପଣ ଏହି ଜିନିଷକୁ ଦୁନିଆର କୌଣସି ବଜାରରେ ପାଇବେ ନାହିଁ। ଏବଂ ଏହି ଜିନିଷର ସବୁଠାରୁ ଆଶ୍ଚର୍ଯ୍ୟଜନକ ବୈଶିଷ୍ଟ୍ୟ ହେଉଛି, ଏହା କେତେ ମୂଲ୍ୟବାନ ତାହା ସମସ୍ତେ ଜାଣନ୍ତି, ତଥାପି ଲୋକମାନେ ଏହାକୁ ଗୁଟର ତଳେ ଢାଳନ୍ତି, ସତେ ଯେପରି ଏହା ଘରର କିଛି କଣର ଅଳିଆ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ମଧ୍ୟରୁ ଅନେକ ନିଶ୍ଚୟ ବୁଝିସାରିଛନ୍ତି, କିନ୍ତୁ ଯଦି କେହି ବୁଝିବାକୁ ସକ୍ଷମ ନୁହନ୍ତି, ତେବେ ମୋତେ କହିବାକୁ ଦିଅନ୍ତୁ ଯେ ମୁଁ ବୀଜାଣୁର ଶକ୍ତି, ସିମେଣ୍ଟର ଶକ୍ତି ବିଷୟରେ କହୁଛି। ଅନୁଭବ କରନ୍ତୁ ଯେ ଆପଣଙ୍କର ସ୍ମୃତି ଟିକିଏ ଦୁର୍ବଳ। ତୁମେ କେବେ ଅନୁଭବ କରିଛ କି ମୁଁ ବହୁତ ମୂର୍ଖ? ବେଳେବେଳେ ମୁଁ ଜିନିଷଗୁଡ଼ିକୁ ବହୁତ ବିଳମ୍ବରେ ବୁଝିଥାଏ। ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ହଁ, ତେବେ ଶ୍ରୀ ବେସନ କୌଣସି ସ୍ଥାନରେ ଏଥିପାଇଁ ଦାୟୀ। ପୁରାତନ ଦିନରେ ଆମ ଦେଶରେ ଏକ ଅଭ୍ୟାସ ଥିଲା, ଯାହା ଅନୁଯାୟୀ ସେତେବେଳେ ଜଣେ ଶିଶୁ 13 ବର୍ଷ ବୟସ ହୁଏ, ସେତେବେଳେ ତାଙ୍କୁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଁ ଗୁରୁକୁଳ ଯିବାକୁ ପଡ଼ିଲା। କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ଥିଲା। ଯେତେବେଳେ ଜଣେ ବ୍ୟକ୍ତି 13 ବର୍ଷ ବୟସରେ ତା'ର ଶରୀର ଧୀରେ ଧୀରେ ପରିପକ୍ୱତା ଆଡ଼କୁ ଗତି କରେ, ଅର୍ଥାତ୍ 13 ବର୍ଷ ବୟସରେ ମାନବ ଶରୀର ତିଆରି କରିବା ଆରମ୍ଭ କରେ। କିନ୍ତୁ ଏହି ବୀଜ ଏକ ବହୁମୂଲ୍ୟ ଧାତୁ। ଯଦି କୌଣସି ପ୍ରକାରେ ଜଣେ ବ୍ୟକ୍ତି ଏହାର ସଠିକ୍ ବ୍ୟବହାର ବୁଝନ୍ତି, ତେବେ ସେ ଏତେ ଶକ୍ତିଶାଳୀ ହେବେ ଯେ ଦୁନିଆକୁ ତାଙ୍କ ଆଗରେ ପ୍ରଣାମ କରିବାକୁ ପଡ଼ିବ। ସେହି ବ୍ୟକ୍ତିର ଶରୀର ବଜ୍ରପାତ ପରି ଶକ୍ତିଶାଳୀ ହେବ। ଏହିପରିକି ଦେବତାମାନଙ୍କୁ ଏପରି ସେମିନାଲ ମଣିଷ ସାମ୍ନାରେ ହାତ ରଖିବାକୁ ପଡ଼ିବ। ଏବଂ ଯଦି ଏହି ବୀଜକୁ ମସ୍ତିଷ୍କକୁ ନିଆଯାଏ, ତେବେ ମନର ଶକ୍ତି ଏବଂ ସ୍ତରର ପହଞ୍ଚିବ ଯେଉଁଠାରେ ଆପଣ କଳ୍ପନା ମଧ୍ୟ କରିପାରିବେ ପହଞ୍ଚି ପାରିବେ ନାହିଁ। ତୁମର ମସ୍ତିଷ୍କ ସାଧାରଣ ମସ୍ତିଷ୍କରୁ ଏକ ସୁପର ମସ୍ତିଷ୍କ ହୋଇଯିବ। କିନ୍ତୁ ସେତେବେଳେ ଜଣେ ବ୍ୟକ୍ତି 13 ବର୍ଷ ବୟସରେ ତା'ର ଶରୀର ନିର୍ମାଣ ଆରମ୍ଭ କରେ, କିନ୍ତୁ ଏତେ କମ୍ ବୟସରେ ଜଣେ ବ୍ୟକ୍ତି ଭେରେ ଏବଂ ତାଙ୍କର ଶକ୍ତି ବିଷୟରେ କିଛି ଜାଣେ ନାହିଁ ଏବଂ ଆମର ସର୍ବୋପରି ମନ ଚାଲିଯାଏ ବାମ କାମ ଆଡ଼କୁ, ଯାହାପରେ ଶରୀର କିମ୍ବା ମନ ଏକ ସୁପର ମସ୍ତିଷ୍କ ହୋଇଯାଏ ନାହିଁ। ଏବଂ ଏହି ସମସ୍ୟାର ସମାଧାନ ପାଇଁ ପୁରୁଣା ଦିନରେ 13 ବର୍ଷର ପିଲାମାନଙ୍କୁ ଗୁରୁକୁଳକୁ ପଠାଯାଇଥିଲା। କିନ୍ତୁ ଆଜିର ଯୁଗରେ ଏହି ଗୁରୁକୁଳ ଗୁଡ଼ିକ ସମାପ୍ତ ହେଉଛି ଏବଂ ଆରମ୍ଭ ହୋଇଥିଲା ବିଦ୍ୟାଳୟ ବ୍ୟବସ୍ଥା। ବୀର ଏବଂ ସେଲିବ୍ରେସନର ମହତ୍ତ୍ୱ ପ୍ରତି ଧ୍ୟାନ ଦେଉନାହିଁ ଦିଆଯାଇଥାନ୍ତା। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି, ଆଜିର 13 ବର୍ଷରୁ କମ୍ ପିଲାମାନେ ପୂର୍ଣ୍ଣ ଏବଂ ସ୍ତ୍ରୀ ବ୍ୟସନଙ୍କ ୱେବ୍ରେ ଫସି ରହିଛନ୍ତି। ସେଥିପାଇଁ ଆଜିର ଯୁବପିଢ଼ି ଚାପଗ୍ରସ୍ତ ହେବେ, ଆତ୍ମବିଶ୍ୱାସୀ ଏବଂ ଏସି ଅନେକ ରୋଗର ଶିକାର ହେବାକୁ ଯାଉଛନ୍ତି। ଆମର ଶାସ୍ତ୍ର ଏହା ମଧ୍ୟ କହୁଛି ଯେ ଭେରେ ଅତ୍ୟଧିକ କ୍ଷଣିକ ଆନନ୍ଦ ପାଇଁ ଏହାକୁ ଦେବା ପାଇଁ ଅତ୍ୟନ୍ତ ମୂଲ୍ୟବାନ। ସେ ତାଙ୍କର ନିଜର ମୋତେ ମୋ ଜୀବନରେ ଅନୁତାପ କରିବାକୁ ପଡ଼ିବ। ଅନେକ ଲୋକ ଖୁବ୍ କମ୍ ବୟସରେ ହିରୋମାନଙ୍କୁ ବିନାଶ କରିବା ଆରମ୍ଭ କରନ୍ତି। ଆରମ୍ଭରେ ଯୁବକ ହେତୁ ଏସବୁ ଜିନିଷ ରୋମାଞ୍ଚକର ମନେ ହୁଏ, କିନ୍ତୁ ବୟସ ବଢ଼ିବା ସହିତ ଶରୀର ଦୁର୍ବଳ ହେବାକୁ ଲାଗେ। ଚେହେରାରେ କୁଞ୍ଚନ ଦେଖାଯିବ ଆରମ୍ଭ କରେ। ତାପରେ ଶରୀରରେ ବୀଜାଣୁ ବନ୍ଦ ହୋଇଯାଏ ଏବଂ ମନ ଧୀରେ ଧୀରେ ମନ୍ଥର ହୋଇଯାଏ, ହାରିବା ଆରମ୍ଭ କରେ ତାଙ୍କର ଶକ୍ତି। କିନ୍ତୁ ଯେଉଁ ଶକ୍ତି ବୀଜାଣୁର ଶକ୍ତି ଏବଂ ଏହାର ଗୁରୁତ୍ୱକୁ ଠିକ୍ ସମୟରେ ବୁଝିଥାଏ ଏବଂ ଭଲ କାର୍ଯ୍ୟ କରିବା ଆରମ୍ଭ କରେ, ତାର ମନ ଧୀରେ ଧୀରେ ଚମତ୍କାର ଦେଖାଇବା ଆରମ୍ଭ କରେ। ଏବଂ ଏହିସବୁ ରାତାରାତି ଘଟିବ ନାହିଁ। ଯଦି ତୁମେ ଆଜିଠାରୁ ଶ୍ରୀ ବ୍ୟସନକୁ ଛାଡ଼ି ଭାବୁଛ ଯେ ଆସନ୍ତାକାଲିଠାରୁ ମୋର ମନ ଏତେ ଶକ୍ତିଶାଳୀ ହେବ, ତେଣୁ ଦୁଃଖିତ ବନ୍ଧୁଗଣ, ଏହି ସଞ୍ଚାଳକ ରାତାରାତି ହୁଏ ନାହିଁ। ଆମେ ଖାଉଥିବା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଶରୀରକୁ 30ରୁ 40 ଦିନ ପ୍ରକ୍ରିୟା କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟଙ୍କୁ ଅତି ଯତ୍ନର ସହିତ ଅନୁସରଣ କରିବାକୁ ପଡ଼ିବ ଏବଂ ବୀଜକୁ ରକ୍ଷା କରିବା ପଡ଼ିବ। ତୁମକୁ ପୂର୍ଣ୍ଣ ଏବଂ ସ୍ତ୍ରୀ ବ୍ୟସନକୁ ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ। ତୁମ ହୃଦୟରୁ ସେଲିବ୍ରିଟି ଗ୍ରହଣ କରିବାକୁ ପଡ଼ିବ। ଯଦି ଆପଣ କୌଣସି ପ୍ରକାରେ ଆପଣଙ୍କର ଭିଡ଼ିଓକୁ ସେଭ୍ କରନ୍ତି, ତେବେ ଧୀରେ ଧୀରେ ଏହି ଆପଣଙ୍କ ରକ୍ତରେ ମିଶ୍ରଣ ଆରମ୍ଭ କରିବ। ଏବଂ ଯଦି ଆପଣ ଅନ୍ୟ 14 ଦିନ ପାଇଁ ସମ୍ପୂର୍ଣ୍ଣ ସେଲିବ୍ରିଟି ଅନୁସରଣ କରନ୍ତି, ଭିରିଆ ସ୍ୱୟଂଚାଳିତ ଭାବରେ ଆପଣଙ୍କ ରକ୍ତରେ ମିଶି ଆପଣଙ୍କ ମସ୍ତିଷ୍କରେ ପହଞ୍ଚେ, ଯାହାପରେ ତୁମର ମସ୍ତିଷ୍କ ଯାହା ଜଣାପଡ଼ୁଛି ଏହା ଏକ ଭିନ୍ନ ସ୍ତରରେ ଅଛି। ସେତେବେଳେ ସେଲିବ୍ରିଟି ଗ୍ରହଣ କରିବାକୁ ଆସେ। ଅନେକ ଲୋକ ଅନୁଭବ କରନ୍ତି ଯେ ଏହା ବହୁତ କଷ୍ଟକର। ଖାଇବା ଏବଂ ପିଇବା ଧ୍ୟାନ ଦେବା, ଧ୍ୟାନ କରିବା, କୌଣସି ଝିଅ ବିଷୟରେ ଖରାପ ଭାବିବା ଭଳି ମୁଁ ଏହି ସବୁ କାର୍ଯ୍ୟ କରିବାକୁ ସମର୍ଥ ହେବି ନାହିଁ। ସେଇ ଲୋକମାନଙ୍କୁ ମୁଁ ଗୋଟିଏ କଥା କହିବି, ଯେଉଁମାନଙ୍କ ମନରେ ଏପରି ଚିନ୍ତାଧାରା ଅଛି। ଯଦି ତୁମେ ତୁମର ଜୀବନକୁ ମଇଳା ଚିନ୍ତାଧାରାରେ ନଷ୍ଟ କରିବାକୁ ପଡ଼ିବ, ତେବେ ଏହା ନିଶ୍ଚିତ ଯେ ତୁମେ ଜୀବନରେ କେବେ ବି ସେଲିବ୍ରିଟି ଅନୁସରଣ କରିପାରିବ ନାହିଁ। କିନ୍ତୁ ଯଦି ତୁମେ ସମସ୍ତେ ଭାବୁଛ ଯେ ମୁଁ ଆଜି ପର୍ଯ୍ୟନ୍ତ ଶ୍ରୀ ମୋ ବନ୍ଧୁଗଣ, ଆପଣ ଆଜିଠାରୁ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ଦୁନିଆରେ ଏପରି କୌଣସି କାମ ନାହିଁ ଯାହା କଷ୍ଟସାଧ୍ୟ ଅଟେ। ଯାହା ଜିନିଷକୁ କଷ୍ଟସାଧ୍ୟ କରେ, ତାହା ହେଉଛି ଆମର ମନ ଏବଂ ଆମର ଚିନ୍ତାଧାରା। ଅନେକ ଥର ଏହା କିଛି ଛୋଟ କାମ ବିଷୟରେ ଲୋକଙ୍କ ମନରେ ଚାଲିଥାଏ ଯେ ଏହା ଅସମ୍ଭବ, ଏହା ହୋଇପାରିବ ନାହିଁ। କିନ୍ତୁ କିଛି ଲୋକ ହିମାଳୟ ପର୍ବତ ପରି ହସଖୁସିରେ ଏକ କଷ୍ଟସାଧ୍ୟ କାର୍ଯ୍ୟକୁ ମଧ୍ୟ ହସନ୍ତି। କାହିଁକି? କାରଣ ସେମାନେ ଭାବନ୍ତି ସେଲିବ୍ରିଟି ନିଜେ ଏକ ମହାନ ଶକ୍ତି। ଯଦି ତୁମେ ତୁମର ହୃଦୟ ଏବଂ ମନରୁ ଭାବୁଛ, ହଁ, ମୋତେ ସେଲିବ୍ରିଟି ରାସ୍ତାରେ ଚାଲିବାକୁ ପଡ଼ିବ ଏବଂ ତୁମ ହୃଦୟରୁ ସେଲିବ୍ରିଟିମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତେବେ ସେଲିବ୍ରେଟ୍ ହେବା କଦାପି କଷ୍ଟକର ହେବ ନାହିଁ। ତୁମେ କେବଳ ଭାବୁଛ, କେବଳ ବ୍ରହ୍ମଚାରୀ ବିଷୟରେ ଚିନ୍ତା କରି ତୁମ ଭିତରେ ଏକ ଏତେ ଶକ୍ତି ଆସିଛି। ତାପରେ ତୁମେ ପ୍ରକୃତରେ ହୃଦୟରୁ ବ୍ରହ୍ମଚାରୀଙ୍କୁ ଗ୍ରହଣ କରିବ। ତାପରେ ତୁମେ ଯାହା କରିପାରିବ, ଯାହା କରିବ ନାହିଁ, ତେବେ ଆଜିଠାରୁ ନିଜେ ମିଶନ ହେଉଛି ବ୍ରହ୍ମଚାରୀ ହେବା ଦରକାର ଦେବା ଆରମ୍ଭ କର। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଶିଖିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ପସନ୍ଦ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନାହାନ୍ତି, ଏହି ଚ୍ୟାନେଲରେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁନର୍ବାର ଏକ ନୂତନ ଭିଡ଼ିଓ ସହିତ ଫେରିବି। ସେ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇ ରହିଲା ଆଜିର ବିଷୟବସ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।